ମାଣ୍ଡିଆ ଗୋଟେ ଏମିତି ଜିନିଷ, ଏବେ ଡକ୍ଟର ସମସ୍ତଙ୍କୁ ଖାଇବାକୁ କହୁଛି। ତ ଆଜି ଆସନ୍ତୁ, ୟାର ରେସେପି ତ ହଜାରରୁ ବେଶୀ ରେସେପି ୟାର ତିଆରି କରିହେବ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟେ ଡେଲିସିୟସ୍ ରେସିପି କରିବା, ଯାହାକୁ ବନେଇବା ବି ବହୁତ ସହଜ। ଏକଦମ କମ୍ ସମୟରେ ଏମିତି ଡେଲିସିୟସ୍ ରେସିପି ଆପଣ କମ୍ ସମୟରେ ବନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜି ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏମିତି ମାଣ୍ଡିଆ ମୁଁ ମୋର ହଜବେଣ୍ଡଙ୍କର ବି ଡାଇବେଟିସ୍ ଅଛି, ଏମିତି 10-15 କେଜି ନେଇକରି ମୁଁ ବର୍ଷ ପାଇଁ ଏକାଥରେ ରଖିଦିଏ ଫ୍ରେଣ୍ଡସ୍। ତାକୁ ମଝିରେ ମଝିରେ ଧୋଇକରି ଏମିତି ଡବାରେ ରଖିଦେଇଥାଏ। ତାକୁ ଏମିତି ଡବାରେ ରଖିଥିଲି। ମୁଁ ଏବେ ଏଥିରୁ ନେଇଯାଇଛି ଗୋଟେ ଗିନା, ତାକୁ ପାଉଡ଼ର କରି ନେଇ ଆସିଲି ଫ୍ରେଣ୍ଡସ୍। ଗୋଟେ ଗିନା ଏଠି ପାଉଡ଼ର ମୁଁ ତାକୁ କରିଛି। ତାପରେ ଏଠି ନେଇଯାଇଛି ଗୁଡ଼। ଗୁଡ଼ ତାଠୁ ଟିକେ ଛୋଟ ଗିନାରେ ଗୋଟେ ଗିନା ନେଇଛି। ଏଠି ନେଇଯାଇଛି ଫ୍ରେଣ୍ଡସ୍ କାଜୁ। କାଜୁକୁ ଛୋଟ ଛୋଟ କରି ଏମିତି କଟିଂ କରି ତାକୁ ରଖିଦେଇଛି। ଆଉ ଗୋଟେ ମୁଠା ଯେମିତି ଏଠି ନେଇଯାଇଛି କିସମିସ୍। ଆପଣ ଏଠି ଚାହିଁଲେ ଅଲଗା କିଛି ବି ଆଡ଼୍ କରିପାରିବେ, ଯେମିତି ନଡ଼ିଆ ଫଡ଼ିଆ ଏସବୁ। ଏଇଠି ନେଇଛି 20ରୁ 25ଟି ଗୋଲମରିଚ ଆଉ 2ଟି ଅଳେଇଚ। ତ ତାପରେ ଆମେ ପ୍ରୋସେସିଂ ପରେ କ'ଣ କ'ଣ ଦେଉଛି ଫ୍ରେଣ୍ଡସ୍, ଆଉ କେମିତି କରୁଛି ଦେଖନ୍ତୁ। ଏବେ ଆମେ ବସେଇଦେବା ଗ୍ୟାସରେ କଢ଼େଇ। କଢ଼େଇରେ ପାଣି ଦେଇ ଅଧା ଗ୍ଲାସ୍ ଯେମିତି ମୁଁ ପାଣି ଦେଇଦେଇଛି ଫ୍ରେଣ୍ଡସ୍, ଗୋଟେ କପ୍ରୁ ଟିକେ କମ୍ ହେବ। ଚାହିଁଲେ ଆପଣ ଏଠି ଗୋଟେ କପ୍ ବି ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍, ମୁଁ ସେ ଗୁଡ଼କୁ ସେଥିରେ ପକାଇଦେଲି ଆଉ ଏପଟ ସେପଟ କରି ଭଲ ଭାବରେ ଫୁଲ୍ ଫ୍ଲେମ୍ରେ ତାକୁ ଏପଟ ସେପଟ କରି ମେଲ୍ଟ ହେବାକୁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେବାକୁ ଯାଉଛି। ଏଠିରେ ଗୁଡ଼ଟି 2-3 ଫୁଟଣ ଫୁଟିଗଲେ ଆପଣ ଯେମିତି ପୁରା ଗୁଡ଼ ମେଲ୍ଟ ହେଇଯିବ, ତାପରେ ତାକୁ ଚୁଲେଇ କଢ଼େଇରୁ କଢ଼େଇଟିକୁ ଓହ୍ଲେଇ ଦେବେ। ଏବେ ଦେଖନ୍ତୁ, ପୁରା ଗୁଡ଼ ଫୁଟିଗଲାଣି ଆଉ ପୁରା ପାଣିରେ ସହିତ ମିଶିଗଲାଣି। ତାପରେ ଗୁଡ଼ର ଯେଉଁ ଗନ୍ଧ ଡିଫରେନ୍ସ ସେଇଟା ଉଡ଼ିଗଲା, ପ୍ଲସ୍ ଯେଉଁ ଆମର ଏଠି ଯେଉଁ ଗୁଡ଼ରେ ମାଟି ବାଲି ଏସବୁ କିଛି ରହିଥିବ, ତା ବି ତଳେ ରହିଯିବ। ତାପରେ ମୁଁ ଏଠି ଗୋଟେ ନେଇଛି ପ୍ୟାନ୍। ପ୍ୟାନ୍ରେ ଏଠି ମାତ୍ର 2 ଚାମଚ ଯେମିତି ଗୁଆ ଘିଅ ଦେଇଦେଇଛି। ଆପଣ ଗୁଆ ଘିଅ ଯଦି ନଥିବ, ଡାଲଡା ୟୁଜ୍ କରିପାରିବେ, କିନ୍ତୁ ଏଠି ରିଫାଇନ୍ ଦେଲେ ତା ଟେଷ୍ଟ ଖରାପ ହେଇଯିବ ଫ୍ରେଣ୍ଡସ୍। ଆଉ ଏମିତି ହେଲ୍ଦି ଜିନିଷରେ ଆପଣ ରିଫାଇନ୍ ଦେଇକି ବନାନ୍ତୁନି ବିଲକୁଲ, ଏକଦମ ଆହୁରି ଦେହ ଖରାପ ହେବ। ତ ଫ୍ରେଣ୍ଡସ୍, ହେଲ୍ଦି ଜିନିଷକୁ ହେଲ୍ଦି ଉପାୟରେ ହିଁ ବନାନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଦେଇଦେଲା କାଜୁ। କାଜୁକୁ ଟିକେ ନାକୁ ଏପଟ ସେପଟ କରି ଆମେ ଟିକେ ଫ୍ରାଏ କରିନେବା। ବେଶୀ ଲାଲ ହେବାକୁ ଦେବେନି, ଜଷ୍ଟ ଟିକେ ତାର ସ୍ମେଲଟା ଯେମିତି ଉଠିବ, ପୁରା ହ୍ୱାଇଟ୍ ଦେଖାଯିବ। ହେଲେ ଆପଣ ଟିକେ ଈଷତ୍ ହଳଦିଆ ହେଇଗଲେ ବି ଆପଣ ବାହାର କରିନେବେ, ବେଶୀ ଲାଲ କରିବାକୁ ଦେବେନି। ଏବେ ତାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଲି। ଏବେ ଯେଉଁ କଢ଼େଇରେ ବା ପ୍ୟାନରେ ଆପଣ ଘିଅ ନେଇଥିବେ, ଯେତିକି ଥିବ ସେଥିରେ ଆଉ ଟିକେ 2 ଚାମଚ ଯେମିତି ଘିଅ ଦେଇଦେବେ। ଏଠି ଟୋଟାଲ ଆପଣଙ୍କର 25ରୁ 30 ଗ୍ରାମ ଯେମିତି ହେବ। ବେଶୀ ଘିଅ ମୁଁ ଆଡ଼୍ କରିନି। ଯଦି ଆପଣଙ୍କର ବେଶୀ ଘିଅ ଆପଣ ରିକ୍ୱାୟାର୍ଡ଼ କରୁଥାନ୍ତି, ହେଲେ ନେଇପାରନ୍ତି। ଏଠି ଏବେ ଫ୍ରେଣ୍ଡ, ସେଇ ଘିଅରେ ଟିକିଏ ଗରମ ହେଲା ପରେ ଏଠି ଆଞ୍ଚକୁ ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଏଠି ଟିକିଏ ଏପଟ ସେପଟ କରି ତାକୁ କିସମିସଟିକୁ ଭାଜିଦେବେ, ଯେମିତି ଫୁଲି ଫୁଲି ସେଥିରେ ଆମର ଟିକେ ଗରମ ଘିଅ ଲାଗିଲେ ଯେମିତି ଫୁଲିଯିବ। ଫୁଲିବା ଏଇ ଅବସ୍ଥାରେ ଆପଣ ଦେଇଦିଅନ୍ତୁ ସେ ପାଉଡ଼ରକୁ। ପାଉଡ଼ରକୁ ଦେଇ ତାପରେ ଏପଟ ସେପଟ ଭଲ କରି ତାକୁ ଫ୍ରାଏ କରିନିଅନ୍ତୁ। ଏବେ ଆଞ୍ଚକୁ ଆପଣ ସେଇ ଲୋରୁ ମଧ୍ୟମ ବା ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖିବେ ଆଉ ଭଲ ଭାବରେ ଆମର ଯେଉଁ ମାଣ୍ଡିଆ ପାଉଡ଼ରଟିକୁ ଭଲ ଭାବରେ ଫ୍ରାଏ କରିବେ। ଏଥିରୁ କମ୍ ସେ କମ୍ ଆପଣଙ୍କୁ 3ରୁ 4 ମିନିଟ୍ ଭାଜିବାକୁ ପଡ଼ିବ। ଯେତେବେଳେ ମାଣ୍ଡିଆର ଆପଣ କିଛି ଉପମା ହେଉ କିମ୍ବା ଆପଣ ଏମିତି ବନାଉଛନ୍ତି, ବର୍ଫି ହେଉ ବା ଆପଣଙ୍କ ହାଲୁଆ ହେଉ ବନାଉଛନ୍ତି, ଆପଣ ଏକଦମ ପତଳା କଢ଼େଇ ୟୁଜ୍ କରିବେନି। ଏମିତି ନନଷ୍ଟିକ୍ର ହେଉ କିମ୍ବା ମୋଟା ତଳିବାଲା କଢ଼େଇ ୟୁଜ୍ କରିବେ, ହେଲେ ଆପଣଙ୍କର ବିଲକୁଲ ଯେଉଁ ମାଣ୍ଡିଆ ପାଉଡ଼ର ବିଲକୁଲ ବି ଜଳିବନି। ଏଠି ଦେଖନ୍ତୁ, ଏଥିରେ ଆମେ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ଆପଣ ଟିକିଏ ଗରମ କ୍ଷୀର ନେଇଯିବେ। ମୁଁ ଏଠି ଅଧା ଲିଟର କ୍ଷୀର ତାକୁ ଫୁଟେଇକି ରଖିଦେଇଥିଲି। ତ ଏଇ କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରି ଏମିତି ଦେବା, ଏକାଥରେ ଦେଇଦେବେନି, ଅଳ୍ପ ଅଳ୍ପ କରିକି ଦେବା। ଯେତିକି ତା'ର ଦରକାର ହେବ ସେତିକି ସେଇ ଅନୁସାରେ ଦେବେ। କମ୍ ସେ କମ୍ ଗୋଟେ କପ୍ ପାଉଡ଼ରରେ ଆପଣଙ୍କର 4 କପ୍ ପାଣି ବା କ୍ଷୀର ଦରକାର ହେବ। ତ ସେଇ ଅନୁସାରେ ଆପଣ ଦେଖିକରି ଦେବେ। ୟା ପରେ ଯେଉଁ ଗୁଡ଼ ଆମେ କରିଥିଲେ, ସେଇଟା ବି ଗୋଟେ କପ୍ ହେବ। ତ ଫ୍ରେଣ୍ଡ, ସେଇ ଗୁଡ଼ ପାଣିକୁ ଆମେ ଧୀରେ ସେ ଦେବା। ତଳେ ଯେଉଁ ବାଲି ଫାଲି ଅଂଶ ଥିବ, ତା ବି ରହିଯିବ। ଦେଖନ୍ତୁ, ସବୁ କଚଡ଼ା ଆମର ତଳେ ରହିଗଲା। ହେଲେ ଧୀରେ ସେ ତାକୁ ଏମିତି ନିଗାଡ଼ିବେ ଆଉ ଏକୁ ଲଗାତାର ଏମିତି ତାକୁ ଚଲେଇ ନେବେ। ଏମିତି ଗୋଲ ଗୋଲ କରି ଚଲେଇଲେ ଆପଣଙ୍କର ଟିକେ ବି ମେଣ୍ଡା ରହିବନି ଏକଦମ। ଦେଖିବେ, ଧୀରେ ଧୀରେ ଚଲଉ ଚଲଉ ସେ ପୁରା ପାଲିସ୍ ହେଇଯିବ। ଏବେ ଫ୍ରେଣ୍ଡ, ସେଇ କଢ଼େଇ ଧୋଇ କରି ମୁଁ ଆଉ ଟିକେ ନାକୁ ପାଣି ଦେଇଦେବି। ୟା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଦେଇଦେବି କାଜୁ। କାଜୁ ଯେଉଁ ଭାଜିକି ରଖିଥିଲେ, ଆମେ ଏଠି ଅଧା ଦେଇଦେଲେ। ଅଳେଇଚ ଯେଉଁ ଦୁଇଟି ଆଉ ଗୋଲମରିଚ ଆମର ଥିଲା, ତାକୁ ଗୁଣ୍ଡ କରି ନେଇଯାଇଛି। ସ୍ୱାଦ ଅନୁସାରେ ଜଷ୍ଟ ମିଠା ଜିନିଷରେ 1 ପିଞ୍ଚ ଲୁଣ ଦେବେ। ଲୁଣ ଟିକେ ଦେଲେ ଆମର ମିଠାର ସ୍ୱାଦଟା ଆହୁରି ଟିକେ ବଢ଼ିଯାଏ। ତ ଯଦି ଲୁଣ ଟିକେ ନଦେଲେ ହେଲେ ଭଲ ଲାଗିବନି ଫ୍ରେଣ୍ଡସ୍। ଯେତେବେଳେ ଲୁଣ ଦେବେ, ସେତେବେଳେ ସେଇ କଢ଼େଇ ଧୋଇକରି ଆଉ ଗୋଟେ କପ୍ ପାଣି ଦେଇଦେବେ। ଟୋଟାଲ୍ ଆମର ଗୋଟେ କପ୍ରେ 4 କପ୍ ପାଣି ଏଠି ଦରକାର ହେବ। ଆଉ ଯଦି ଆପଣ କ୍ଷୀରି ଫିରି କରିବାକୁ ଥାନ୍ତେ, ତାର ତ କଥା ହିଁ ଅଲଗା, ସେଥିରେ ଆଉ ଟିକେ ଅଧିକା ପାଣି ଦେବାକୁ ପଡ଼ିବ। 4 ଜାଗାରେ 6-7 କପ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହାଲୁଆ, ଉପମା ଆଉ ଆପଣଙ୍କର ବର୍ଫି, ଏଥିପାଇଁ ଆପଣ ଗୋଟେ କପ୍ରେ 4 କପ୍ ଦେବେ। ଏବେ ଯେତେବେଳେ ଦେଖିବେ, 3ରୁ 4 ମିନିଟ୍ ତାକୁ ଏମିତି ପୁରା ଲଗାତାର ଚଲେଇବେ। ମିଡ଼ିୟମ୍ ଆଞ୍ଚରେ ଚଲେଇଲା ପରେ ଧୀରେ ଧୀରେ ଦେଖିବେ, ସିଏ ଏମିତି ପୁରା କଢ଼େଇ ଛାଡ଼ିବାକୁ ଲାଗିବ। ଯେତେବେଳେ କଢ଼େଇ ଛାଡ଼ିବାକୁ ଲାଗିବ, ଆପଣ ଜାଣିବେ ହେଇଗଲା। ଏବେ ତାକୁ ଏପଟ ସେପଟ କରି ଆମେ ତାକୁ ଗ୍ୟାସ୍ ସୁଇଚ୍କୁ ଅଫ୍ କରିଦେବା। ଟୋଟାଲ୍ ଆପଣଙ୍କୁ 7ରୁ 8 ମିନିଟ୍ ଲାଗିବ। ଇନଷ୍ଟାଣ୍ଟ ଆପଣ ବନେଇକିରି ରେଡ଼ି କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଏଠି ଘିଅ ଲଗେଇ କରି ପ୍ଲେନ୍ କରିନେଇଛି। ଏମିତି ଘିଅ ନ ଲଗେଇଲେ ବି ହେବ, ଲଗେଇଦେଲେ ଆହୁରି ଭଲ ଫ୍ରେଣ୍ଡସ୍। ତାପରେ ସବୁ ଯାକ କଢ଼େଇରୁ ଟ୍ରାନ୍ସଫର୍ କରି ଏଇଠି କାଜୁରେ ଟିକେ ଟିକେ ଆମେ ସଜେଇଦେବା। ତ ଏମିତି କାଜୁ ବି ଖାଇବାକୁ ବି ଭଲ ଲାଗେ, ଦେଖିବାକୁ ବି ସୁନ୍ଦର। କାଜୁ ଦେଇକରି ତା ଉପରେ ଆମେ ସ୍ପାଚୁଲା ସାହାଯ୍ୟରେ ଏମିତି ତାକୁ ଦବେଇ ଦବେଇ କରି କାଜୁକୁ ଭିତରକୁ ଟିକେ ଟିକେ ବସେଇଦେବା। ତ ଫ୍ରେଣ୍ଡସ୍, ଏବେ ହେଇଗଲା। ଏବେ ତାକୁ କଟ୍ ଲଗେଇଦେବା। ଟିକେ କଟ୍ ଲଗେଇ ଦେଇ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବାକୁ ଛାଡ଼ିଦେଲେ ଫ୍ରେଣ୍ଡସ୍, ଆପଣ 20ରୁ 25 ମିନିଟ୍ ବା ଅଧଘଣ୍ଟା ଭିତରେ ଆପଣ ଦେଖିବେ ପୁରା ଜାମ୍ ହେଇ ବହୁତ ସୁନ୍ଦର ଭାବରେ କଟ୍ ଆପଣଙ୍କର ଲାଗିଯିବ। ଆପଣ ଏଠି ତାକୁ ଦେଇପାରିବେ। ନହେଲେ ଏମିତି ବି ଯଦି ଆପଣଙ୍କର ଇନଷ୍ଟାଣ୍ଟ ଖାଇବାର ଅଛି, ତ ସାଙ୍ଗେ ସାଙ୍ଗେ ଆପଣ ଏମିତି ଗରମା ଗରମ ବି କପ୍ରେ ବା ପ୍ଲେଟ୍ରେ ଏମିତି ଦେଇପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ସୁନ୍ଦର ଆମର ହେଇଛି, ଯେତେ ସୁନ୍ଦର ଦେଖାଯାଉଛି ସେତେ ସୁନ୍ଦର ବି ଲାଗୁଛି। ଆପଣମାନେ ଜରୁର ଟ୍ରାଏ କରିବେ ଏମିତି। ଦେଖନ୍ତୁ, ୟାର ହେଲ୍ଥ ବେନିଫିଟ୍ ଏତେ ଅଧିକ ଯେ ଆଉ କୁହନ୍ତୁନି। ଏବେ ଡାକ୍ତର ସମସ୍ତଙ୍କୁ ପ୍ରାୟ କହୁଛି, ଡାଇବେଟିସ୍ ଲୋକଙ୍କ ପାଇଁ ତ ଏହା ତ ବହୁତ ଭଲ। ଏମିତି ଆଇରନ୍ ଆଉ କ୍ୟାଲସିୟମରେ ଭରପୁର ଏ ଜିନିଷ ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣମାନେ ଏକୁ ଆଭଏଡ଼ କରନ୍ତୁନି, ଅଧିକରୁ ଅଧିକ ମାତ୍ରାରେ ଏକୁ ସେୟାର କରିଦେବେ। ଯେଉଁ ଭଉଣୀମାନେ ଖାଇବାକୁ ପିଲାମାନେ ଖୋଜୁନାହାନ୍ତି ଆଉ ବାହାର ଜିନିଷ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି, ସେ ପିଲାମାନଙ୍କୁ ବି ଏହାର ଅଲଗା ଅଲଗା ରେସେପି କରି ଆପଣ ଦିଅନ୍ତୁ। ସେ ପିଲାମାନେ ଚକୋଲେଟ୍ ପୁରା ଭଳି ଦେଖାଯାଉଛି ନା, ସେମାନଙ୍କୁ ସେହିପରି ଖାଇବାକୁ ବି ଏଇଟା ଲାଗିବ। ତ ଆପଣମାନେ ଏମିତି ଯେଉଁ ଆମର ଚକୋଲେଟ୍ ଟାଇପ୍ର ଏଇଟା କହିବେ, ଚକୋଲେଟ୍ କେକ୍ କହିକି ବି ପିଲାମାନଙ୍କୁ ଖୁଆଇ ପାରିବେ। ଏମିତି ଯେକୌଣସି ପ୍ରକାର ସାଇଜ୍ର ଆଉ ଆପଣ କରିକି ଖାଇପାରିବେ। ତ ଫ୍ରେଣ୍ଡସ୍, ରହିଲି। ଆଜିର ରେସିପି କେମିତି ଲାଗିଲା? ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye friends, take care, love you all, Jay Jagannath.